ଢେଙ୍କାନାଳ ସଦର ରେଞ୍ଜ ଅଫିସର ବିବୁଧାନନ୍ଦ ମିଶ୍ରଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ସମେତ 8ଟି ସ୍ଥାନରେ ଚଢ଼ାଉ ହୋଇଛି। ବାହାରୁଛି ବିଡ଼ା ବିଡ଼ା ଟଙ୍କା। ଏହି ଚଢ଼ାଉରେ 22 ତାରିଖ ସକାଳ 7ଟାରେ ଓଡ଼ିଶା ଭିଜିଲାନ୍ସ ଟିମ୍ର 7 ଡିଏସ୍ପି, 6 ଇନ୍ସପେକ୍ଟର, 6 ଏଏସ୍ଆଇଙ୍କ ସହ ଅନ୍ୟ କର୍ମଚାରୀମାନେ ଚଢ଼ାଉରେ ସାମିଲ ହୋଇଥିଲେ। ଢେଙ୍କାନାଳ, କଟକ, ଭୁବନେଶ୍ୱର 8ଟି ସ୍ଥାନରେ ଚାଲିଛି ଚଢ଼ାଉ। କଟକ ଭିଜିଲାନ୍ସର ସ୍ପେଶାଲ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଚଢ଼ାଉ ଚାଲିଛି। ଢେଙ୍କାନାଳ ରତ୍ନ ବଜାରରେ ପ୍ଲଟ୍ ନମ୍ବର 360/34, ଆଉ ଏକ ଦୁଇ ମହଲା ଘର ଯାହାର ପ୍ଲଟ୍ ନମ୍ବର 316/6540/106/28, କଟକ ଜିଲ୍ଲା ଆଠଗଡ଼ଠାରେ ମିଶ୍ର ବଏଲର ଫାର୍ମ, ଭୁବନେଶ୍ୱର ଡିଜିପି କଲୋନୀରେ ପ୍ଲଟ୍ ନମ୍ବର 201, କଟକ ଜିଲ୍ଲା ଆଠଗଡ଼ ବୀରକେଶରପୁର ପୈତୃକ ବାସଗୃହ, ଢେଙ୍କାନାଳର ସମ୍ପର୍କୀୟଙ୍କ ବାସଗୃହ, ଢେଙ୍କାନାଳ ଅଫିସ ଚାମ୍ବର, ସରକାରୀ କ୍ୱାର୍ଟରରେ ଚଢ଼ାଉ ଜାରି ରହିଥିବା ସହିତ ଦୁଇଟି ଫ୍ଲାଟ୍ ହାଇଦ୍ରାବାଦରେ ଥିବା ସହ 300 ଗ୍ରାମର ସୁନା, ଦୁଇଟି କାର୍ କ୍ରେଟା ଓ କିଆ ସୋନେଟ୍, 40 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍, ଗୋଟିଏ ହୀରା ହାର, ନଗଦ 4,13,140 ଟଙ୍କା ଏବଂ ଛଅଟି ମୋଟରସାଇକେଲ ଭିଜିଲାନ୍ସ ବିଭାଗର ହସ୍ତଗତ ହୋଇଥିବା ଢେଙ୍କାନାଳ ଭିଜିଲାନ୍ସ ବିଭାଗ ସୂଚନା ଦେଇଛନ୍ତି ଏବଂ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରହିଛି। କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।